ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତ ନୀତିବାଣୀର ପଞ୍ଚମ ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ କ'ଣ କରନ୍ତୁ ନା, ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ପଞ୍ଚମ ନମ୍ବର ଶ୍ଲୋକ କ'ଣ କହିଛି ଦେଖିବା। ପରୋପକାରାୟା ଫଳନ୍ତି ବୃକ୍ଷାଃ, ଆଉ ପରୋପକାରାୟ ବହନ୍ତି ନଦ୍ୟାଃ, ଆଉ ପରୋପକାରାୟ ଦୁହନ୍ତି ଗାବଃ, ଆଉ ପରୋପକାରାର୍ଥମିଦଂ ଶରୀରମ୍। ତାହେଲେ କ'ଣ ହେଇଛି ନା, ଏଠାରେ ଚାଣକ୍ୟ, ମନୁ, ଭର୍ତ୍ତୃହରି, ବାଲ୍ମୀକି ଭଳି ମହାନ ମହାପୁରୁଷମାନେ ଏଠାରେ କ'ଣ କରୁଛନ୍ତି ନା, ଏ ଧରାପୃଷ୍ଠରେ ପ୍ରତ୍ୟେକ ଜୀବଙ୍କର ବା ପ୍ରତ୍ୟେକ ଉଦ୍ଭିଦଙ୍କର ବା ସମସ୍ତଙ୍କର, ଯେଉଁମାନେ ଜନ୍ମ ନିଅନ୍ତି ବା ଧରାପୃଷ୍ଠରେ ସମସ୍ତଙ୍କର କାହା ନା କାହା ପ୍ରତି କ'ଣ ହେଇଛି, ସହାନୁଭୂତି ରହିଛି ବା କାହା ନା କାହା ପ୍ରତି କ'ଣ ରହିଛି ନା ପ୍ରେମ ରହିଛି। ସେଥିପାଇଁ ସମସ୍ତେ କ'ଣ ହେଇଥାନ୍ତି ନା, ଏଇ ଧରାପୃଷ୍ଠରେ କ'ଣ ହେଇଥାନ୍ତି, ଜନ୍ମ ନେଇଥାନ୍ତି। ଯେଭଳି ଆପଣ ଏଠି ଏ ଶ୍ଲୋକ ମାଧ୍ୟମରେ ଆପଣ ଦେଖିଲେ କ'ଣ ନା, ପରୋପକାର ପାଇଁ କ'ଣ ହେଇଛନ୍ତି ନା, ବୃକ୍ଷ ମାନଙ୍କୁ ଏ ଧରାପୃଷ୍ଠରେ ଅବତରଣ ହୋଇଛନ୍ତି। ଆଉ ସେହିଭଳି କ'ଣ ହେଇଛି ନା, ନଦୀ ମଧ୍ୟ ସେହିଭଳି, ଗୋ ମଧ୍ୟ ଓ ମଣିଷ ମଧ୍ୟ, ସମସ୍ତେ ଏ ଧରାପୃଷ୍ଠର କ'ଣ ହେଇଛି ନା ଉପକାର ପାଇଁ କ'ଣ ହେଇଛି ନା ଜନ୍ମ ବା ଆବିଷ୍କାର ହୋଇଥାଏ ବା ଆସିଥାନ୍ତି। ଯେଭଳି ପରୋପକାର ଫଳନ୍ତି ବୃକ୍ଷା, ଯେଭଳି କ'ଣ ହେଇଛି ନା ବୃକ୍ଷମାନଙ୍କର କେବଳ କ'ଣ ହେଇଛି କାମ କ'ଣ ନା ପର ଉପକାର ପାଇଁ ସେମାନେ କ'ଣ ହେଇଛନ୍ତି ନା ଏ ଧରାପୃଷ୍ଠକୁ ଆସିଛନ୍ତି। ଯେମିତି ଆମେ କ'ଣ ହେଇଛି ନା ଗଛର ମାନେ ତା'ର ସମସ୍ତ ଗଛରୁ ଆମେ କ'ଣ କରୁ ନା ଜାଳେଣୀ ବି କରୁ, ଆଉ କ'ଣ କରୁ ନା ଆସବାବପତ୍ର ମଧ୍ୟ ବନାଉ, ଘର ବି ବନାଉ। ହଁ, ଏଇଭଳି ଭାବରେ ତାର ଗଛକୁ ଆମକୁ କ'ଣ ଅଛି ନା ପରୋକ୍ଷ ରୂପେ ହେଉ କିମ୍ବା ପ୍ରତ୍ୟକ୍ଷ ରୂପେ ହେଉ, ଆମେ ତା କତିରୁ କ'ଣ ହେଇଥାଉ ନା ଉପକୃତ ହିଁ ହୋଇଥାଉ। ଠିକ୍ ସେହିଭଳି ପରୋପକାରାୟ ବହନ୍ତି ନଦ୍ୟାଃ, ଆଉ ନା ତା ପୂର୍ବରୁ ରହିଗଲା ଭଳି ପରୋପକାରାୟ ଫଳନ୍ତି ବୃକ୍ଷା। ଯେମିତି ବୃକ୍ଷମାନଙ୍କର ଫଳ ହୋଇଥାଏ, ସେ ଫଳକୁ କ'ଣ ହେଇଥାଏ ନା ସେ ବୃକ୍ଷ ହିଁ ନିଜେ ଖାଇନଥାଏ, ସେ କ'ଣ କରିଥାଏ ନା ଲୋକମାନଙ୍କୁ ହିଁ ପ୍ରଦାନ କରିଥାଏ। ନା ଲୋକମାନଙ୍କର ଉପକାର ପାଇଁ ସେ କ'ଣ ହେଇଥାଏ ନା ଏ ବୃକ୍ଷ, ମାନେ ବୃକ୍ଷ ଏ ଧରାପୃଷ୍ଠକୁ ଆସିଛି କ'ଣ ପାଇଁ ନା ଲୋକମାନଙ୍କର ଉପକାର କରିବା ପାଇଁ। ସେଇଭଳି ଭାବରେ ଚାଲନ୍ତୁ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାର ପାଇଁ ମଧ୍ୟ ନଦୀମାନେ ମଧ୍ୟ ଧରାପୃଷ୍ଠକୁ ଆସିଛନ୍ତି। ଭଗବାନଙ୍କର ପ୍ରକୃତିର ଦାନ ନଦୀ ଏଥିପାଇଁ କ'ଣ ହେଇଛି ନା ଲୋକମାନଙ୍କର ଉପକାରିତା ପାଇଁ ହିଁ ହୋଇଥାଏ। କ'ଣ ପାଇଁ ନା ଯେଭଳି ନଦୀ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ନିଜର ଜଳ ପ୍ରବାହିତ କରୁଥିବା ବେଳେ ସେହି ସମୟରେ ସେହି ଜଳକୁ କୃଷକ କ'ଣ କରିଥାଏ ନା ନିଜର କ୍ଷେତର ମଧ୍ୟ ମାନେ ବ୍ୟବହାର କରିଥାଏ, ପାନୀୟ ରୂପେ ମଧ୍ୟ ବ୍ୟବହାର କରିଥାଏ। ଏହିଭଳି ବିଭିନ୍ନ କାର୍ଯ୍ୟରେ ମଧ୍ୟ କ'ଣ ହେଇଥାଏ ନା ନଦୀର ଜଳ ମଧ୍ୟ ମାନେ ମନୁଷ୍ୟର ଉପକାରରେ ହିଁ ମନୁଷ୍ୟ ସହିତ ପଶୁପକ୍ଷୀ ସମସ୍ତଙ୍କର ଉପକାର ହିଁ ମଧ୍ୟ ଆସିଥାଏ। ସେହିଭଳି କହିଛି ନା ପରୋପକାରାୟ ଦୁହନ୍ତି ଗାବ, ମାନେ ଗାବ ମାନେ ହେଉଛି ଗାଈ। ଯେତେବେଳେ ଗାଈ କ୍ଷୀର ଦିଏ, ସେ କ୍ଷୀରକୁ ନିଜେ ଖାଏକି? ନିଜେ ଖାଏନି। କ'ଣ କରେ ନା ସେ କ୍ଷୀର ଦେଇଥାଏ କ'ଣ ପାଇଁ ନା ଲୋକମାନଙ୍କର, ମାନେ ଲୋକମାନଙ୍କର କ'ଣ ଭଲ ପାଇଁ, ବା ଅନ୍ୟମାନଙ୍କର ମାନେ କୁ ସେ କ'ଣ କରିଥାଏ, ନିଜର କ୍ଷୀର ଦେଇକି ସାହାଯ୍ୟ ସହାନୁଭୂତି ବାଣ୍ଟିଥାଏ ବା ପ୍ରେମ ବାଣ୍ଟିଥାଏ। ତେଣୁ ସେ ଯାହା ବି ହେଲେ ବି ମଧ୍ୟ ସେ ପରୋପକାର ପାଇଁ ହିଁ କର୍ମ କରିଥାଏ। ସେଇଭଳି ଭାବରେ ପରୋପକାରାର୍ଥମିଦଂ ଶରୀରମ୍, ଆଉ ଏ ପଞ୍ଚଭୂତର ବନାବଟି ଶରୀର ମଧ୍ୟ ପରୋପକାର ପାଇଁ କ'ଣ ହେଇଛନ୍ତି ବୋଲି ସେମାନେ କହିଛନ୍ତି। ଏ ଶରୀର ନିସ୍ୱାର୍ଥପର ଭାବରେ କ'ଣ କରିବା ଦରକାର ନା ସମସ୍ତଙ୍କର ସେବା କରିବା ଦରକାର। ଆଉ ପରୋପକାରାୟ ସ୍ୱର୍ଗମ୍, ପରୋପକାର ଯଦି ଆମେ କରିବା ତାହେଲେ ଆମେ ସ୍ୱର୍ଗ ପ୍ରାପ୍ତି ନିଶ୍ଚିତ ଭାବରେ ହିଁ ରହିଥାଏ। ଯଦି ଆମେ ପରୋପକାର କରିବାନି ଆଉ ବିଭିନ୍ନ କୁକର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିବା, ନର୍କ ପ୍ରାପ୍ତି ହେବାର ସମ୍ଭାବନା ହିଁ ରହିଥାଏ। ତେଣୁ ଏଠାରେ ମହାନ ପଣ୍ଡିତ ଜ୍ଞାନୀଗୁଣୀ ପଣ୍ଡିତମାନେ କହିଛନ୍ତି, ସଦାସର୍ବଦା କ'ଣ କରିବା ଦରକାର ନା ପରୋପକାର କରିବା ଦରକାର। ପର ପାଇଁ ପର ଉପକାର କଲେ କ'ଣ ହେଇଥିବ ନା ସ୍ୱର୍ଗ ପ୍ରାପ୍ତି ହିଁ ହୋଇଥାଏ। ରହୁଛି, ନମସ୍କାର। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି ମଧ୍ୟ କମେଣ୍ଟ କରନ୍ତୁ। ରହୁଛି,